ନବୀନ ସରକାର ଆଣିଲେ ଚାଷୀମାନଙ୍କ ପାଇଁ ଆଉ ଏକ ନୂଆ ଯୋଜନା। ଆଉ ଏହି ଯୋଜନାରେ ଚାଷୀମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। ତ କ'ଣ ଆସିଛି ନୂଆ ଅପଡେଟ୍, ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶାରେ ଯୋଜନା ପରେ ଯୋଜନା ବାହାରିବାକୁ ଲାଗିଛି। କେତେବେଳେ ମୋଦି ସରକାର ନୂଆ ନୂଆ ଯୋଜନା ଆଣୁଛନ୍ତି ତ କେତେବେଳେ ନବୀନ ସରକାର ନୂଆ ନୂଆ ଯୋଜନା ନେଇ ଆସୁଛନ୍ତି। ଏହିପରି ନବୀନ ସରକାରଙ୍କର ଚାଷୀମାନଙ୍କ ପାଇଁ ବଡ଼ ଯୋଜନା ଚାଲିଛି, ଯେଉଁ ଯୋଜନା ନାଁ ହେଉଛି କାଳିଆ ଯୋଜନା। ତାପରେ ନରେନ୍ଦ୍ର ମୋଦିଙ୍କର ଗୋଟେ ବଡ଼ ଯୋଜନା ଚାଲିଛି, ଯାହାର ନାଁ ହେଉଛି କିଷାନ ଯୋଜନା। କିନ୍ତୁ ତାପରେ ବି ଚାଷୀମାନେ କିପରି ଭଲରେ ରହିବେ, ସେଥିପାଇଁ ସରକାର ତାପରେ ତାପରେ ନୂଆ ନୂଆ ଯୋଜନା ବାହାର କରୁଛନ୍ତି। ତ ଏବେ ନବୀନ ସରକାରଙ୍କର ଯେଉଁ ନୂଆ ଯୋଜନା ଆସିଛି, ଏ ଯୋଜନା ଦ୍ୱାରା ଚାଷୀ ଓ ଚାଷର ଉନ୍ନତି ପାଇଁ ରାଜ୍ୟ ସରକାର ଚାଷୀମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଯୋଗାଇ ଦେବେ। ସେହିପରି 2% ସୁଧ ହାରରେ 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ପ୍ରଦାନ କରାଯିବ। ଭୂମିହୀନ ତଥା ଭାଗ ଚାଷୀମାନଙ୍କ ପାଇଁ ମଧ୍ୟ ଏହି ସୁବିଧା ଉପଲବ୍ଧ ରହିବ। ଆଉ ଏହା ଚାଷ ଓ ଚାଷୀର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କର ଅଭିନବ ପ୍ରୟାସ ଅଟେ। ତ ଜାଣି ରଖନ୍ତୁ, ଏହି ଯୋଜନାରେ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ପ୍ରଦାନ କରାଯିବ। ମାତ୍ର 2% ସୁଧରେ 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ମିଳିପାରିବ। ଭୂମିହୀନ ତଥା ଭାଗ ଚାଷୀମାନେ ମଧ୍ୟ ଯଦି ଚାହୁଁଛନ୍ତି ଏହି ସୁବିଧାର ମଧ୍ୟ ଲାଭ ଉଠାଇ ପାରିବା ପାଇଁ, ସେମାନେ ବି ଏହି ଯୋଜନାର ଲାଭ ଉଠାଇ ପାରିବେ। ଯଦି ଆପଣ କହିବେ, ଏହି ଟଙ୍କା ଆମେ କେଉଁଠୁ ଆଣିବୁ? ଏହି ଟଙ୍କା ପାଇବା ପାଇଁ ନିକଟସ୍ଥ କୃଷି ସମବାୟ ସମିତି, ସମବାୟ ବ୍ୟାଙ୍କ ତଥା ଅନ୍ୟାନ୍ୟ ବ୍ୟାଙ୍କ ଶାଖାରେ ଯୋଗାଯୋଗ କରନ୍ତୁ।